ନମସ୍କାର ଦର୍ଶକ ବନ୍ଧୁ, ଟେକ୍ନୋ ତରଫରୁ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଟପିକ୍ ହେଉଛି 72 ଭୋଲ୍ଟ 30 ଏଚ୍ର ବ୍ୟାଟେରୀ ପ୍ୟାକ୍ ବନେଇବେ, କେମିତି ବନେଇବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ବ୍ୟାଟେରୀ ମୁଁ ଏବେ ୟୁଜ୍ କରୁଛି, 15 ଏଚ୍ର cell, lithium ferrophosphate, 3.2 volt, single cell ହେଉଛି 15 15 15 ଏମ୍ପିୟରରେ ଏଚ୍ରେ। ତା ପୂର୍ବରୁ ଯେଉଁ ଆମେ ରେଗୁଲାରଲି ୱାର୍କ କରୁଥିଲୁ, ଯେଉଁ କାମ କରୁଥିଲୁ ଲିଥିୟମ୍ ଆୟନ୍, ସେ 2600, ଯେଉଁ 2550 ହଉ, 2600 ଏମ୍ଏଚ୍ର ସେଲ୍ ହଉ, ଆପଣ ମୋ ହାତରେ ଦେଖିପାରୁଥିବେ ଏବେ। ସେକେଣ୍ଡ ମଡ଼େଲ୍ ଯେଉଁ ଆମେ କାମ କରୁଥିଲୁ ଲିଥିୟମ୍ ଫେରୋରେ 6000 ଏମ୍ଏଚ୍ରେ, ଇଏ ଯେଉଁ ଏବେ ଯେଉଁ କାମ କରୁଛି ମୁଁ, ଯେଉଁ ବ୍ୟାଟେରୀ ପ୍ୟାକ୍ଟା ବନଉଛି, ଇଏ 15 ଏଚ୍ରେ, ମାନେ ଲିଥିୟମ୍ ଫେରୋଠୁ ଡବଲ୍ ଆଉ ସାଇଜ୍ରେ ଆଉ ସ୍ଲାଇଟଲି ବଡ଼। ଆଉ ତାର ଯେଉଁ ମୋଟେଇ ଅଛି, ଯେଉଁ ୱିଡ଼୍ଥ ଅଛି, ସିଏ ବି ପାଖାପାଖି 1 mm ୟା 2 mm ବଡ଼ ହେବ, 1 mm ବଡ଼ ହେବ ଭାବି ନିଅନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ଲିଥିୟମ୍ ଫେରୋରେ ଯେଉଁ ସେଲ୍ ହୋଲ୍ଡର ଆସୁଛି, 32006 ମଡ଼େଲ୍ ଯେଉଁ ଆପ୍ରୋକ୍ସିମେଟଲି ଯେଉଁ ସେଲ୍ ହୋଲ୍ଡର ଆସୁଛି, ଇଏ ଯେଉଁ ନୂଆ ସେଲ୍ ମୋ ହାତରେ ଧରିଛି, ବଡ଼ ଯେଉଁ ସେଲ୍ଟା ଅଛି, 15 ଏଚ୍ର ସେଲ୍, ସିଏ ଆପଣଙ୍କର ସେଲ୍ ହୋଲ୍ଡରରେ ପଶିବ ନାହିଁ। ଯଦି ବି ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଟିକେ ସ୍ଲାଇଟଲି ଗ୍ରାଇଣ୍ଡିଙ୍ଗ କରି ନେବେ ୟା ଘଷିଦେବେ ବାଲି କାଗଜରେ, ତ ଫିଟ୍ ହେଇଯିବ। ଓକେ, ମୁଁ ସେଲ୍ ହୋଲ୍ଡର ନ ଦେବା ରିଜନ୍ ହେଉଛି, ଯେଉଁ ବ୍ୟାଟେରୀ ପ୍ୟାକ୍ଟା ମୁଁ ବନଉଛି, ସେଇଟା ଓକିନାବାର ଯେଉଁ ପ୍ରେସ୍ ପ୍ରୋ ମଡ଼େଲ୍ ଅଛି, ଯେଉଁ ବ୍ୟାଟେରୀ ପ୍ୟାକ୍ ଅଲରେଡ଼ି ଥିଲା ଲିଥିୟମ୍ ଆୟନରେ, ମୋତେ ତା ଭିତରେ ଆକୁ ସେଟ୍ କରିବାର ଥିଲା। ତ ସେଟ୍ କରିବା କାରଣ ସେଇଟା ଲିଥିୟମ୍ ଆୟନର ସାଇଜ୍ ଟିକେ ସ୍ମଲ୍ ରୁହେ ଆଉ ଲିଥିୟମ୍ ଫେରୋରେ କ'ଣ ବଡ଼ ସାଇଜ୍ ରୁହେ। ସେଇ ହିସାବରେ ମୋତେ ତାକୁ ସେଟ୍ କରିବାର ଥିଲା। ତ ସେଲ୍ ହୋଲ୍ଡର ଲଗେଇଲେ ମୁଁ ତା ଭିତରେ ଫିକ୍ସ କରିପାରିବିନି। ତ ସେଥିପାଇଁ ମୁଁ ଏଥିରେ ସେଲ୍ ହୋଲ୍ଡର ୟୁଜ୍ କରୁନି। ମେନଲି ସେ ସେଲ୍ ହୋଲ୍ଡର ୟୁଜ୍ କରିବା କଥା, ବହୁତ ଭଲ ଜିନିଷ। ସେଲ୍ ହୋଲ୍ଡର ୟୁଜ୍ କଲେ କ'ଣ ହେବ ନା, ଆପଣଙ୍କର ଯେଉଁ ଏୟାର ଭେଣ୍ଟିଲେସନ୍ ଫ୍ଲୋଟା ବହୁତ ଭଲ ରୁହେ। ବଟ୍ ମୁଁ ଯେଉଁ କଣ୍ଡିସନରେ ଅଛି, ଯେଉଁ କଣ୍ଡିସନରେ ୟୁଜ୍ କରୁଛି, ସେଲ୍ ହୋଲ୍ଡର ୟୁଜ୍ ଯଦି କରିଥାନ୍ତି, ତାହେଲେ ଯେଉଁ ବକ୍ସ ଅଲରେଡ଼ି ଅଛି ଓକିନାବାରେ, ଯେଉଁ ବ୍ୟାଟେରୀ ବକ୍ସ ଅଛି, ସେଥିରେ ଫିକ୍ସ କରିପାରିବିନି। ସେଥିପାଇଁ ମୁଁ ଏ ବ୍ୟାଟେରୀରେ ସେଲ୍ ହୋଲ୍ଡର ୟୁଜ୍ କରୁନି। ଓକେ, ଏଥିରେ ବେନିଫିଟ୍ କ'ଣ? ଯଦି ଏଇ ସେଲ୍କୁ ଆପଣ ନେଇକି ଗୋଟେ ନୂଆ ବନଉଛନ୍ତି, କୌଣସି ନିଜ ଗାଡ଼ି ପାଇଁ, ନିଜ ସ୍କୁଟର ପାଇଁ ୟା କୌଣସି ଗୋଟେ ସାଇଜ୍ରେ ନୂଆ ବନଉଛନ୍ତି, ଆପଣ ନୂଆ ବନେଇବାକୁ ଯାଉଛନ୍ତି, ତ one of the best benefit ହେଉଛି ଆର 15 ଏଚ୍ ଯେଉଁ କ୍ୟାପାସିଟି ରହୁଛି, ଆପଣ ଦୁଇଟା ଯୋଡ଼ି ଦେଲେ 30 ଏମ୍ପିୟର ଆସିଯିବ, 30 ଏଚ୍ରେ ଆସିଯିବ। ତ ଆକୁ ଆପଣଙ୍କର ମୋଷ୍ଟଲି ଯେଉଁ ସେଥିରେ ଆପଣଙ୍କର 6 ପଞ୍ଚା 30, ଯେଉଁ ପାଞ୍ଚଟା ରହିବା କଥା ପାରାଲାଲ ଯେଉଁଟା କହୁଛନ୍ତି, ପାଞ୍ଚଟା ରହିବା କଥା, ଏଥିରେ ଦୁଇଟା ରହିଲେ ଏନାଫ୍ 30 ଏମ୍ପିୟର ଆସିବା ପାଇଁ। ସେକେଣ୍ଡ ବେନିଫିଟ୍, ଯେଉଁ ବାଲାନ୍ସିଂ ଇସ୍ୟୁ ଆସେ ବର୍ଷେ 2 ବର୍ଷ ପରେ, ଯେଉଁ ବାଲାନ୍ସିଂ ଇସ୍ୟୁ ଆସେ, ଏଥର ବାଲାନ୍ସିଂ ଇସ୍ୟୁ ଆସିବାଟା କମିଯିବ। ଆଣ୍ଡ ଲାଷ୍ଟ ବେନିଫିଟ୍, ଯେତେ ବଡ଼ ସେଲ୍ ହେବ, ଯେତେ ବେଶୀ ଏମ୍ଏଚ୍ର ସେଲ୍ ହେବ, ଆପଣଙ୍କୁ କାମ କରିବା ପାଇଁ ଇଜି ହେଇଯିବ। ଯେମିତିକି ଆପଣ ଛୋଟ ସେଲ୍ ଯଦି 15ଟା ଲଗାଉଛନ୍ତି ପାରାଲାଲରେ, ତ ଏ ସେଲ୍ ଦୁଇଟା କି ତିନିଟା ଲଗାଇଲେ ଆପଣଙ୍କର କାମ ହେଇଯିବ। ଆପଣ ଯେଉଁ ସ୍ପଟ୍ ମାରିବେ, ଟାଇମ୍ ଯେଉଁ ଆପଣ ଯେଉଁ ଟାଇମ୍ ନେବା କଥା, ଯେଉଁ ସ୍ପଟ୍ ମାରିବା ପାଇଁ ୟା କୌଣସି ବାଲାନ୍ସିଂ କରିବା ପାଇଁ ୟା ଯେକୌଣସି ୱାର୍କ କରିବା ପାଇଁ, ତ ସେ ଟାଇମ୍ଟା ବି ଆପଣଙ୍କର କମିଯାଏ। ଲିଥିୟମ୍ ବ୍ୟାଟେରୀ କିପରି ଆପଣ ବନେଇ ପାରିବେ ଏନି ଭୋଲ୍ଟରେ, ଏନି ଏମ୍ପିୟରରେ, ଲିଥିୟମ୍ ବ୍ୟାଟେରୀ କେମିତି ରିପେୟାର କରିପାରିବେ, ସେସବୁ ଭିଡ଼ିଓ ମୁଁ ଅଲରେଡ଼ି ପକାଇ ସାରିଛି ମୋ ଚ୍ୟାନେଲରେ। ଆପଣ ଚାହିଁଲେ ପୂର୍ବ ଭିଡ଼ିଓ ଚେକ୍ଆଉଟ୍ କରିପାରିବେ, ଯେଉଁ ଦେଖିବା ପାଇଁ ଯେଉଁ ଭୋଲ୍ଟରେ ବନେଇବାକୁ ଚାହୁଁଛନ୍ତି, ଯେତିକି ଏମ୍ପିୟର ବନେଇବାକୁ ଚାହୁଁଛନ୍ତି, ଆପଣଙ୍କୁ ଆଇଡ଼ିଆ ଆସିଯିବ। କେମିତି ଆପଣ ପ୍ରୋବ୍ଲେମ୍ ଫାଇଣ୍ଡ ଆଉଟ୍ କରିବେ, ଗୋଟେ ଯଦି ବ୍ୟାଟେରୀର ପ୍ରୋବ୍ଲେମ୍ ଆସୁଛି, କ'ଣ କ'ଣ ଇସ୍ୟୁ ଫାଷ୍ଟ ଚେକ୍ କରିବେ, କ'ଣ କରିବେ, ସେ ଭିଡ଼ିଓ ବି ଅଲରେଡ଼ି ମୁଁ ଦେଇସାରିଛି। ଏଇଟା ସ୍ପେସିଫିକ୍ ହେଲା ଲିଥିୟମ୍ ଫେରୋଫସ୍ଫେଟ୍ର 15 ଏଚ୍ ବ୍ୟାଟେରୀ କେମିତି ବନଉଛି। ଦେନ୍ ଆପଣଙ୍କର ଯେଉଁ ସ୍ପଟ୍ ୱେଲ୍ଡିଂ ଆସିବ, ସେ ବି ବହୁତ ଇଜି। ବେଶୀ ସ୍ପଟ୍ ୱେଲ୍ଡିଂ ମାରିବା ପାଇଁ ପଡ଼େନି, ମାନେ ଆପଣଙ୍କୁ ବହୁତ କମ୍ ନିକେଲ୍ ଷ୍ଟ୍ରିପ୍ ୟୁଜ୍ କରିବା ପାଇଁ ପଡ଼ିବ ଏଥିରେ। ଦେନ୍ ଯେଉଁ ଦୁଇଟା ବ୍ୟାଟେରୀକୁ ମୁଁ ଏବେ ଜଏନ୍ କରୁଛି, ତା ରିଜନ୍ ହେଉଛି ମୁଁ ଦୁଇଟା ବ୍ୟାଟେରୀ ପାରାଲାଲ ଲଗାଉଛି। ଆପଣ 15 15 30 ଏମ୍ପିୟର, 72 ଭୋଲ୍ଟ 30 ଏଚ୍ର ବ୍ୟାଟେରୀ। ଆର ମେନଲି ଗୋଟେ ଡିମେରିଟ୍ ହେଉଛି, ଆପଣ ଆଇଦର 15 ଏମ୍ପିୟର ବନେଇ ପାରିବେ, 30 ଏମ୍ପିୟର ବନେଇ ପାରିବେ ୟା 45 ଏମ୍ପିୟର ବନେଇ ପାରିବେ। 15 ପ୍ଲସ୍ 15 କରିପାରିବେ, ମଝାମଝି ଆର କିଛି ହେଇପାରିବନି। ଆଣ୍ଡ ମୁଁ ଆକୁ ଏବେ ଯେଉଁ ଟେପିଂ କରୁଛି, ତା ରିଜନ୍ ହେଉଛି ମୁଁ ଦୁଇଟା ବ୍ୟାଟେରୀକୁ ପାରାଲାଲ କରୁଛି, ତାକୁ ଟେପିଂ କରିକି ମୁଁ ମଝିରେ ସିଲିକନ୍ ଦେବି। ସିଲିକନ୍ ଦେଲା ପରେ ଦୁଇଟା ବ୍ୟାଟେରୀ କମ୍ପ୍ଲିଟଲି ଫିକ୍ସ ହେଇଯିବ, ହଲିବାର ଚାନ୍ସ ନାହିଁ। କାରଣ ମୁଁ ସେଠି ସେଲ୍ ହୋଲ୍ଡର ୟୁଜ୍ କରିପାରୁନି। ମେନ୍ ରିଜନ୍ ହେଉଛି ଯେଉଁ ବକ୍ସ କଥା ମୁଁ ଅଲରେଡ଼ି କହିଛି, ଆଗକୁ ଦେଖିବେ କେଉଁ ବକ୍ସରେ ମୁଁ ପୁରଉଛି ଏଟାକୁ। ତ ସେଥିପାଇଁ ମୁଁ ପରଫେକ୍ଟଲି ଡବଲ୍ ଡବଲ୍ ପିସ୍ କରିଛି କି ଆକୁ ଫାଷ୍ଟ ମୁଁ ଜଏନ୍ କରିନେଉଛି ମ୍ୟାନୁଆଲି, ତାପରେ ମୁଁ ଆପଣଙ୍କୁ ସିଲିକନ୍ ଦେଇଦେବି। ସିଲିକନ୍ ଦେଲା ପରେ ଯେତେବେଳେ ଶୁଖିଯିବ, ହାଫ୍ ଆନ୍ ଆୱାର ୟା ୱାନ୍ ଆୱାର ଶୁଖିଯିବ, ଫିକ୍ସ ହେଇଯିବ, ଦେନ୍ ମୁଁ ଯେଉଁ ରାପିଂ ପେପର୍ ଅଛି ତାକୁ ରିମୁଭ୍ କରିଦେବି, ତ ସିଏ ଆଉ ହଲିବାର ଚାନ୍ସେସ୍ ନାହିଁ। ଦେନ୍ ନେକ୍ସଟ ସ୍ପଟ୍ ୱେଲ୍ଡିଂ ଉପରକୁ ଆସିବା। ଯେଉଁ ସ୍ପଟ୍ ୱେଲ୍ଡିଂ ମୁଁ କରିଛି, ଏବେ ଦେଖିପାରୁଥିବେ ଆପଣ, ନର୍ମାଲି ଦେଖୁଛନ୍ତି। ସ୍ପଟ୍ ୱେଲ୍ଡିଂ କରିବା ବହୁତ ଇଜି। ସେ ଚାରିଟା ଚାରିଟା ମିଶିକି ମୁଁ କରିଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ସେ ସେମ୍ ସିରିଜରେ କାଉଣ୍ଟ କରିବା ପାଇଁ ପଡ଼ିବ।
କେଉଁ ପଟେ ଆପଣ ନେଗେଟିଭ୍ ହେବ, କେଉଁ ହିସାବରେ ଆପଣ ନେଇକି ଯିବେ। ମଝିରେ ଯେଉଁ ଛୋଟ ଛୋଟ ମୁଁ ଲିଡ୍ ମାରୁଛି ଏବେ ଆପଣ ଦେଖୁଥିବେ, ଏଇଟା ସ୍ପେସିଫିକ୍ ମାରୁଛି ଯେଉଁ ବିଏମ୍ଏସ୍ରେ ତାରକୁ ଜଏନ୍ କରିବା। ଆପଣମାନଙ୍କୁ ଯଦି ଏମିତିଆ ବ୍ୟାଟେରୀ ଦରକାର ନିଜ ପ୍ରୋଜେକ୍ଟ ପାଇଁ ୟା ନିଜ ଗାଡ଼ି ପାଇଁ, ସିଙ୍ଗଲ ସେଲ୍ ବି ଦରକାର, ଆପଣ କଣ୍ଟାକ୍ଟ କରନ୍ତୁ। ମୁଁ ପ୍ରାଇସ୍ ଆପଣଙ୍କୁ କହିଦେବି। ପ୍ରାଇସ୍ ରିଭିଲ୍ ନ କରିବା ରିଜନ୍ ହେଉଛି କେତେ କ୍ୱାଣ୍ଟିଟି ଆପଣ ନେଉଛନ୍ତି ତାପରେ ପ୍ରାଇସ୍ ଡିପେଣ୍ଡ କରେ। ଆଉ ଦେନ୍ ଯଦି ବ୍ୟାଟେରୀ ପ୍ୟାକ୍ ବି ବନେଇକି ନେବାର ଅଛି ସେପ୍ ଆଣ୍ଡ ସାଇଜ୍ରେ, ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ତା ପ୍ରାଇସ୍ ବି କହିଦେବି କେତେ ପ୍ରାଇସ୍ ଆସିବ ବ୍ୟାଟେରୀ ଗୋଟେ ବନେଇକି ନେଲେ। ଦେନ୍ ରିପେୟାର ଯଦି କିଛି ବି ଅଛି, ବ୍ୟାଟେରୀ କରିବାକୁ ଚାହୁଁଛନ୍ତି ଆପଣ, ତାକୁ ବି ଆପଣ ମୋତେ କଣ୍ଟାକ୍ଟ କରିକି ପଠାଇ ପାରିବେ, ମୁଁ ଆପଣ ରିପେୟାର କରିକି ଦେଇପାରିବି। ଦେନ୍ ଫାଇନାଲି ସ୍ପଟ୍ ମାରିସାରିଲା ପରେ ଆପଣ ନେସେସରି ଟେପିଂ କରାଇ ନେବେ, ଯେଉଁ ଆପଣ ବ୍ୟାଟେରୀକୁ ଯେମିତି ହୋଲ୍ଡ କରିକି ରଖିବ। ଦେନ୍ ଆପଣ ଯେଉଁ ଦେଖିପାରୁଥିବେ, ଯେଉଁ ବ୍ୟାଟେରୀ ପ୍ୟାକ୍ରେ ପୁରେଇଛି, ସେଠି ସେଲ୍ ହୋଲ୍ଡର ଦେଲେ ବି ମୁଁ ୟୁଜ୍ କରିପାରିନଥାନ୍ତି, ବହୁତ ୱାଇଡ଼ ହେଇଯାଇଥାନ୍ତା। ତ ଫାଇନାଲି ବ୍ୟାଟେରୀ ବନେଇବା ସିମ୍ପଲ୍। ଯଦି ଭିଡ଼ିଓ ମୋର ପସନ୍ଦ ଲାଗୁଛି, ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।